ଆଜି କଳାବୁଦା ବାରୁଣୀ ପୀଠରେ ଶ୍ରୀ ଶ୍ରୀ ସୂର୍ଯ୍ୟଦେବ ମା ତାରିଣୀଙ୍କର ମନ୍ଦିର ସହ ବିଗ୍ରହ ପ୍ରତିଷ୍ଠା। ଆଜି କଳାବୁଦା ବାରୁଣୀ ପୀଠରେ ଶ୍ରୀ ଶ୍ରୀ ସୂର୍ଯ୍ୟଦେବ ମା ତାରିଣୀଙ୍କ ମନ୍ଦିର ସହ ବିଗ୍ରହ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ବିନା ଆଡମ୍ବର ସହ ସମ୍ପାଦନ କରାଯାଇଥିଲା। କବିଙ୍କ ଭାଷାରେ ମନ୍ଦିର ମାଳିନୀ ଭୁବନେଶ୍ୱର ପରି ଆମର ଏହି ପବିତ୍ର ବାରୁଣୀ ପୀଠରେ ସର୍ବଦେବତାଙ୍କର ବିଜୟସ୍ଥଳୀ ଭାବେ ପରିଣତ ହୋଇଛି। ପବିତ୍ର ଚିତ୍ରତଳା ନଦୀରେ କୂଳେ କୂଳେ ଦେବତାମାନଙ୍କର ବିଜୟସ୍ଥଳୀ, କିନ୍ତୁ ମନ୍ଦିର ଗୁଡ଼ିକ ନଦୀବନ୍ଧରେ ଭିତରେ ପଟକୁ ବାନଦୀ ଗର୍ଭ କଣ୍ଡିଆ ଭିତରକୁ ରହିଥିବାରୁ ବର୍ଷା ଦିନରେ ବଡ଼ି ପାଣିର ଭୟ ଥାଏ। ବଡ଼ି ପାଣି ଆସିଲେ ମନ୍ଦିର ଭିତରେ ପାଣି ପଶିଥାଏ ଏବଂ ପୂଜା କରିବାକୁ ଅସୁବିଧା ହୁଏ। ଯେହେତୁ କଳାବୁଦାଠାରେ ଅଧିକ ମନ୍ଦିର ରହିଛି, ଆଗକୁ ମନ୍ଦିର ମାଳିନୀ କଳାବୁଦା ହେବା କିଛି ଅସମ୍ଭବ ନୁହେଁ। କଳାବୁଦା ଜନସାଧାରଣଙ୍କ ସରକାରଙ୍କୁ ଅନୁରୋଧ, ଏଭଳି କି ଏକ ପବିତ୍ର ଧାମକୁ ବଡ଼ି କବଳରୁ ବଞ୍ଚାଇବା ପାଇଁ ଏକ ଘେରିବନ୍ଧ କଲେ ଭକ୍ତମାନେ ଉପକୃତ ହୁଅନ୍ତେ। ପାଟକୁରା କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ପର୍ଦ୍ଦାଫାଶ ଓଡ଼ିଶା।